ଆଜି ଆମେ ଚୋର ଧରି ଚାଟ ଖାଇ ପୁରା ଚକମାଚୁର କରିଦେଲୁ। ତ ଆଜି ମୋର ମହିଳା ମଣ୍ଡଳୀ ସହିତ ଆମେ ବାହାରିଥିଲୁ ଦୋସା ଖାଇବା ପାଇଁ। ଆଉ ଏଇ ଖୁସିକୁ ସମ୍ଭାଳି ନପାରି ମୋ ଝିଅ ଏଡେ ଜୋରରେ ପବନ କଲା, ପୁରା ଯାଜପୁର ଉଡିଗଲା। ବୋଇଲେ ଧୂଳି ଆସିକି ପୁରା ଆମର ନାକରେ, ପାଟିରେ, କାନରେ। ସମ୍ଭାଳି ନପାରି ଆମେ ଲାଙ୍ଗୁଡ଼ ଜାକିକି ଯୋଉ ଦୌଡା ଦୌଡ଼ିଛୁ, ଦୋସା ଖାଇବାର ନାହିଁ ଭାଇ, ନମସ୍କାର କରୁଛି ଇନ୍ଦ୍ରଦେବଙ୍କୁ। ପୁରା ଧୁମ ମଚାଲେ ଧୁମ ସ୍ପିଡରେ ମୋର ସ୍କୁଟିଟା ଚଲେଇକିନି ମୁଁ ପହଞ୍ଚିଗଲି ଘରେ। ସବୁ ପିଲାନରେ ମୋର ପାଣି ଫେରୁଥିବାର ଦେଖି ପାର୍ଥିବ ପ୍ରାଣୀଟି ଭାବିଲା, ଚାଲ ଟିକେ କଲୋନୀରେ ବୁଲିବା। ଭାଗ୍ୟରେ ମୋର ଏଇ ଆମ୍ବ ଦିଟା ଥିଲା ବୋଲି ମୋର ଦୋସାଟା ଛଡେଇ ନେଲ କିଏ ପ୍ରଭୁ। ଯାହା ଥିଲା ଥିଲା, ଜଣେ ଭାଉଜ ଏ ବିନା ପାଣି ଥିବା ପୋଖରୀରେ ଆଣି କହୁଛନ୍ତି ଏଠି ମାଛ ମାରିବା। ମୋର ବୋପା ଅଜା 14 ପୁରୁଷରେ କେବେ ବିନା ପାଣି ଥିବା ପୋଖରୀ ଭିତରେ ମାଛ ଦେଖିନି ମୁଁ। ବୋଇଲେ ମାଟି ଆଁ କରିକି ରହିଛି, ମାଛ କୁଆଡେ ଆଇବ ଏ? ହେଲେ ଭାଉଜ ମତେ ଦୂରରୁ ଏତିକି ଟିକେ ପାଣି ଦେଖେଇ କହିଛନ୍ତି, ୟା ଭିତରେ ମାଛ ଅଛି। କଙ୍କଡା କି ବେଙ୍ଗଡେ ହେଲେ ମିଳିଥାନ୍ତା, ମୁଁ ଏ ଭିତରେ ଦେଖି ଖୁସି ହେଇଥାନ୍ତି। ଏଇ ବିନା ପାଣିର ପୋଖରୀ ଭିତରେ ଫଟା ମାଟି ଉପରେ ଯେତିକି ଆମେ ଜଳପରି ହେଇ ଫଟୋ ଉଠେଇଛୁ। ତାପରେ ଆମେ ଫର ଫର ହେଇ ପଞ୍ଛି ବନୁ ଉଡ଼ତି ଫିରୁ ମସ୍ତ ପବନ ମେ। ତାପରେ ମନୋରଞ୍ଜନ ପାଇଁ ଗୋଟେ ନିଃଶୁଳ୍କ ଷ୍ଟେଜ ପରଫରମାନ୍ସ ଆମେ ଦେଖିବାକୁ ପାଇଲୁ।
ଢକ ଢକା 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 ପିଲେଇ ଦେଇ ଉଆ ଫେଣି ପକେଟରୁ।
ତାପରେ ଆମେ ଧରିଲୁ ଜଣେ ବିଖ୍ୟାତ ଚୋରଙ୍କୁ, ଯିଏକି ଆମ୍ବ ଚୋରି କରିବାରେ ପୁରା ପାରଦର୍ଶୀ ହାସଲ କରିଥିଲେ। ଛୁଆମାନେ ସତରେ ଭାବୁଛନ୍ତି ମୁଁ ତାଙ୍କଠୁ ଆମ୍ବ ଛଡେଇବାକୁ ଆସିଛି।
ଏଇଠି ମୋ ଝିଅ ଆମ୍ବ ନେଲା। ନେ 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 ତୋ ଆମ୍ବ ନେ ନେ। ଯା ଯା ଯା।
ନା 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 ନା, ଆମ୍ବ ବଦଳରେ ସାଇକେଲଟା ବନ୍ଧା ପଡିଛି ନା।
ସେମାନେ ଆମ୍ବ ନେଲେ, ଆମେ ତାଙ୍କ ସାଇକେଲ ନେଇଯା।
ଚାଲ।
ନା, ଚାଲ। ଆମ୍ବଟା ଦେଲେ ସାଇକେଲ ଦେବି। ସାଇକେଲଟା ପକେଇକି ଦୌଡ଼ିଥିଲୁ। ଆମ୍ବଟା ଇମ୍ପୋର୍ଟାଣ୍ଟ ନା ସାଇକେଲଟା ଇମ୍ପୋର୍ଟାଣ୍ଟ? ହଉ ଛାଡ଼, ରୁହ ରୁହ, ମୋ ଝିଅ ଓହ୍ଲେଇ ସାର। ଓହ୍ଲେଇ ଗଲୁ ଯା। ମୋ ଝିଅକୁ ଏଇ ଯାଇ ନେଇଦେବୁ ନା? ବସିଥିଲେ ନେଇଦେବୁ ନା? ରୁହ ରୁହ, ଝିଅକୁ ଏଇ ଯାଇ ନେଇଦେ।
ବିଚରା ପିଲାଟି କାନ ମୁଣ୍ଡ ଆଉଁସିକି ମୋ ଝିଅକୁ ନେଇକି ଆମ ଘର ପର୍ଯ୍ୟନ୍ତ ଛାଡିଦେଲା। ତ ପିଲାମାନଙ୍କର ଏଇ ଏକ୍ସାଇଟମେଣ୍ଟ ଦେଖି ଦୋସା ପାର୍ଟିଟା ଆମର ବଦଳିଗଲା ଚାଟ୍ ଆଉ ଆଇସ୍କ୍ରିମ ପାର୍ଟିରେ। ବୋଉ ଆମର ପ୍ରଥମ ଥର ଫାଲୁଦା ଖାଇଲେ ଆଉ ତାଙ୍କୁ କିଛି ଏଇଭଳିଆ ଲାଗିଲା। ଏବେ ମୁଁ ଆଇସ୍କ୍ରିମ, କୋଲ୍ଡ ଡ୍ରିଙ୍କ୍ସ ଆଉ ଫାଲୁଦାର ଏଡେ ବଡ ଫ୍ୟାନ୍ ବିଲକୁଲ ବି ନୁହଁ, but I love chaat. WhatsApp message ବାଲା ଚାଟ୍ ନୁହଁ, ଆଲୁ ମଟର ଚାଟ୍, spicy, tangy, salty and crunchy, ବୋଲେ ତ ପୁରା ମାଉଥ ୱାଟରିଂ। ୱାଟରିଂ ମାନେ ପୁରା ମାଉଥ ଝରଣା। ଆଉ ସୁକିନ୍ଦାର 20 ଟଙ୍କିଆ ଚାଟ୍ ଖାଇକି ମୋର ଯାଜପୁର ରୋଡର ଚାଟ୍ କଥା ବିଲକୁଲ ମନେ ପଡୁନି ବା।